ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ନାଗପୁର ଯାଦବ ଭବନଠାରେ ଜିଲ୍ଲାସ୍ତରୀୟ ଯାଦବ କୁଳର ଏକ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁବାସ ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଶିଷ୍ଟ ଅତିଥି କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଜ୍ୟ ଭିନ୍ନକ୍ଷମ ଆୟୋଗ ଶ୍ରୀମତୀ ସୁଲୋଚନା ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ବ୍ଲକର ଯାଦବମାନେ ଉପସ୍ଥିତ ଥିଲେ। ପରେ ପରେ ଯାଦବ କର୍ମକର୍ତ୍ତା ସଭ୍ୟମାନଙ୍କୁ ନିର୍ବାଚିତ କରାଯାଇ ସମ୍ବୋଧନ କରାଯିବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ପୁରୀ ଜିଲ୍ଲାର ଯାଦବ ସଂଗଠନର ସମ୍ମିଳନୀ କରାଯାଉଥିଲା। ଏହା ଗୋଟେ ଚିରାଚରିତ ପ୍ରଥା। ପୁରୀ ଜିଲ୍ଲାରେ ଏମିତି ସଂଗଠନ ଆଗରୁ ଅଛି। ଯାଦବମାନଙ୍କର ସର୍ବୋନ୍ନତି ଉନ୍ନତି ପାଇଁ, ତାଙ୍କର ଶିକ୍ଷାର ଉନ୍ନତି, ତାଙ୍କର ସମୃଦ୍ଧିର ଉନ୍ନତି, ତାଙ୍କର ସହଯୋଗ ପାଇଁ ଏବଂ ସର୍ବଶେଷରେ ଯାଦବମାନଙ୍କର ସହଯୋଗ ବା ପରିବାରକୁ ଏକତ୍ରୀକରଣ କରିବା ପାଇଁ ଯାଦବ ସଂଗଠନର ସମ୍ମିଳନୀ ଏଠି କରାଯାଉଥିଲା। ଏବଂ ଉଦାହରଣ ସ୍ୱରୂପ ବିହାରରେ 12% ଯାଦବମାନେ ରହିକରି ମଧ୍ୟ ଯେତେବେଳେ ସରକାରରେ ଆସିକରି ସେମାନେ ଶାସନ କରିପାରୁଛନ୍ତି, ଓଡ଼ିଶାରେ ଆମେ ସର୍ବମୋଟ 18% ଯାଦବମାନେ ଅଛୁ, ଯେଉଁଠିକି ଆମର ପ୍ରୟାସ ଏ ସଂଗଠନ ମାଧ୍ୟମରେ ଯେ ଆମେ କେମିତି ସମସ୍ତ ଯାଦବ ଭାଇମାନଙ୍କୁ ଏକତ୍ରିତ କରି ଓଡ଼ିଶାରେ ସେମାନଙ୍କର ଗୋଟେ ସାମର୍ଥ୍ୟ, ଗୋଟେ ଶକ୍ତି ଏବଂ ତାଙ୍କର ସମାବେଶକୁ ଆମେ ଲୋକମାନଙ୍କ ଲୋକମୁଖକୁ ଆସିବୁ। ଉଦ୍ଦେଶ୍ୟ ନୁହେଁ କୌଣସି ସାମ୍ପ୍ରଦାୟିକତା ସୃଷ୍ଟି କରିବା, ଉଦ୍ଦେଶ୍ୟ ନୁହେଁ ସାମ୍ପ୍ରଦାୟିକ ଅର୍ଥରେ କୌଣସି ଗଣ୍ଡଗୋଳ କରିବା ବା କାହାର କିଛି ଅନିଷ୍ଟ କରିବା। ଉଦ୍ଦେଶ୍ୟ ଯାଦବ ଭାଇମାନଙ୍କର ଉନ୍ନତି ହେଉ, ଯାଦବ ପିଲାମାନେ ଶିକ୍ଷାର ସର୍ବଶୀର୍ଷ ସ୍ଥାନରେ ପହଞ୍ଚନ୍ତୁ, ଯାଦବ ଭାଇମାନଙ୍କର ସମସ୍ତ ପ୍ରକାର ଉନ୍ନତି ହେଉ, ଏ ହେଉଛି ଆମର କାମନା।
ଯାଦବ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହା ସହ ସମ୍ମିଳନୀରେ ଯାଦବମାନଙ୍କର 5ଟି ଦାବି ଉପସ୍ଥାପନ କରାଯାଇଥିଲା।
ଦାବି ହେଉଛି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶ୍ରୀକୃଷ୍ଣ କଲ୍ୟାଣ ମଣ୍ଡପ କରାଯାଉ, ଯେଉଁ ଜାଗା ଯାଦବ ମହାସଭା ଯୋଗାଇ ଦେବ ଏବଂ ତାକୁ ପରିଚାଳନା କରିବ ଏବଂ ସେଥିରେ ସଭା ସମିତି ପର୍ବପର୍ବାଣୀ ହେବ, ସମସ୍ତେ ସେଥିରେ ଉପକୃତ ହେବେ। ଦ୍ୱିତୀୟ ଦାବି ହେଉଛି ପୁରୀ ଜିଲ୍ଲାରେ ଲଉଡ଼ି ଖେଳକୁ ସରକାର ତାକୁ ଆଇନଗତ ମାନ୍ୟତା ଦିଅନ୍ତୁ, ଆସେମ୍ବଲିରେ ଆଇନ ସେମାନେ ଆଣନ୍ତୁ, ବିଲ୍ ଆଣନ୍ତୁ ଏବଂ ରାଜ୍ୟ ଲଉଡ଼ି ଖେଳ ପରିଷଦ ଗଠନ କରାଯାଉ, ଲଉଡ଼ି ଗୋଷ୍ଠୀକୁ ଚିହ୍ନଟ କରାଯାଇ ଲଉଡ଼ି ଗୋଷ୍ଠୀ ଗୁଡ଼ିକୁ, ଖେଳ ଅନୁଷ୍ଠାନ ଗୁଡ଼ିକୁ ସରକାରୀ ପ୍ରୋତ୍ସାହନ ଦିଆଯାଉ ଏବଂ ଯେଉଁମାନେ ଦୁସ୍ଥ ଲଉଡ଼ି କଳାକାର ଅଛନ୍ତି ସେମାନଙ୍କୁ ଭତ୍ତା ଦିଆଯାଉ। ତାପରେ ଗୋଚର ଜମିର ସଂରକ୍ଷଣ, ଅନାବାଦୀ ଜମିର ସଂରକ୍ଷଣ ଏବଂ ଗୋବଂଶର ସୁରକ୍ଷା, ଇଏ ହେଉଛି ଆମର ଦାବି।
ଏହି ଯାଦବ ସମ୍ମିଳନୀ ମାଧ୍ୟମରେ ପୁରୀ ଜିଲ୍ଲା ସମସ୍ତ ବ୍ଲକର ଯାଦବ ଜାତିର ବିଭିନ୍ନ ପ୍ରକାର ପାରିବାରିକ ଦ୍ୱନ୍ଦ୍ୱ ନିଷ୍ପତ୍ତି ହୋଇଥିଲା।
ଏହି ସମ୍ମିଳନୀରେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଆମର ପୁରୀ ଜିଲ୍ଲାର କର୍ମକର୍ତ୍ତା ନିର୍ବାଚନ, ତାହା ଆଜି ଘୋଷଣା କରାଗଲା। ଆଉ ଇଏ ଜାତିର ଉନ୍ନତି ପାଇଁ ସମସ୍ତ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣରେ ମତବ୍ୟକ୍ତ କଲେ ଏବଂ ଏ ଜାତିର ମୁରବୀ ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସମସ୍ତେ ଏକ ସୂତ୍ରରେ ବାନ୍ଧି ହେବେ, ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବେ, ଭାଇଚାରାର ମନ ପାଇଁ ଚଳିବେ, ଏ ସଂଗଠନକୁ ସୁଦୃଢ଼ କରିବେ, ସେଥିପାଇଁ ଶପଥ ଗ୍ରହଣ କରାଗଲା।